ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଊନବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ବ୍ରାହ୍ମଣ ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟେ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ ହସ୍ତେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି। ପ୍ରହାର କଲେ କର୍ଣ୍ଣମୂଳେ, ଗଦା ପଡ଼ିଲା ହସ୍ତତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ ଶାସ୍ତ୍ରର ଧର୍ମ ବିଚାରଇ। ଆୟୁଧ ନାହିଁ ଏ ହସ୍ତେ, ଏହାକୁ ମାରିବି କେମନ୍ତେ? ଏସନ୍ତ ବିଚାରି ଅସୁର ଅନ୍ତେ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳି ବେନିକର। ଭୟ ନ କର ତୁମ୍ଭେ କେହି, କହନ୍ତି ଦେବଗଣ ଚାହିଁ। ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୋଳି ସେ ଦକ୍ଷ ଭୁଜ। ନିଜ ଆୟୁଧେ ଦେଇ ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲେ ଶୂନ୍ୟବ୍ୟାପୀ, ତେଜେ ବିରାଜେ ଶୂନ୍ୟରୂପୀ। ବିଷ୍ଣୁର କରେ ମିଳିଯାଇ ଦିତିତ ପୁତ୍ର ନ ଜାଣଇ। ଦେବେ ଡାକନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। ଭୋ ନାଥ ତୋର ଦ୍ୱାରପାଳ, ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର, ଆମ୍ଭକୁ ସଙ୍କଟୁ ଉଦ୍ଧାର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଁଲେ ବୀରମଣି। ସମୀପେ ଦେଖେ ଚକ୍ରଧର, ଓଠେ କାମୁଡ଼େ ସେ ଅସୁର। ନିଶ୍ୱାସ ଖର ତର ବହେ, କୋପେ କମ୍ପଇ ତାର ଦେହେ। କରାଳ ଦିଶେ ତାର ବଦନ, ନୟନୁ ପ୍ରକାଶେ ଦହନ। ଦହିବ ପ୍ରାୟେ ଦଶ ଦିଶେ, ବେଗେ ଧାଇଁ ମହାରୂପେ। ଡାକଇ ପୂରିଲା ତୋ କାଳ, ତୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ କହି କୋପ ଭରେ ପିଟିଲା ବିଷ୍ଣୁଙ୍କ ଉପରେ। ଯଜ୍ଞ ଶୂକର ଭଗବାନ ଶତ୍ରୁର ପ୍ରହାର ଦେଖିଣ। ବାମ ପାଦରେ ସମ୍ଭାଳିଲେ, ଶତ୍ରୁର ପ୍ରହାର ବଞ୍ଚିଲେ। ଶୁଣି କହିଲେ ଭଗବାନ, ମୋତେ ଶୁଣି ଜାଣିବୁ ହରିଣ। ପୁଣି ତୋ ଗଦା ହସ୍ତେ ଧର, ମୋହର ସଙ୍ଗେ ଯୁଦ୍ଧ କର। ଏହା ଶୁଣି ନରକ୍ଷ ବୀର ପ୍ରହାରେ ଗଦା ଅନ୍ତରାଳ। ଗଦା ଆସିବା ଦେଖି ହରି ଅବଲଲାଳେ ତାହା ଧରି। ରଖିଲେ ଆପଣା ଜୀବନ, ରାକ୍ଷସ ହେଲା ହତମାନ। ଗଦା ଯାଚନେ ଭଗବାନ ନ ଦେଲା ରାକ୍ଷସ ଦୁର୍ଜନ। ଶୁଣ ଯେ ନେଲା ମହାରୂପେ, ଅଳ୍ପ ଦହନ ପ୍ରାୟ ଦିଶେ। ଚକ୍ରରେ ଛେଦିଲେ ତ୍ରିଶୂଳ, ତାହା ଦେଖିଲା ରକ୍ଷବୀର। ତ୍ରିଶୂଳ ଭଗ୍ନ ଦେଖି ରୂପେ, ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟେ, ପ୍ରହାରେ ଯଜ୍ଞ ରୂପୀ ଦେହେ। ମାୟାବୀ ଦୁଷ୍ଟ ହିରଣ୍ୟାକ୍ଷ, ଶରୀର ଗଲା ଅନ୍ତରୀକ୍ଷ। କେହି ନ ଦେଖେ କେଣେ ଗଲା, ଅଦ୍ଭୁତ ଶବଦ ଶୁଭିଲା। ତାର ପ୍ରକାରେ ପଦ୍ମମୁଖ ସ୍ୱଭାବେ ହୋଇଲେ ବିମୁଖ। ଯୁଦ୍ଧକୁ ପଶୁ ମେଷ ଯେହ୍ନେ, ପ୍ରହାରେ ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୂପେ ଅସୁର ମିଳି ବିଷ୍ଣୁ ପାଶେ। ମାୟା ସର୍ଜିଲା ଅପ୍ରମିତେ, ଶ୍ରୀମାୟାଧର ଅଗ୍ରତେ। ସେ ମାୟା ଦେଖି ଦେବଜନେ ହସ୍ତ ଆଚ୍ଛାଦିଲେ ଲୋଚନେ। ଶରୀର କମ୍ପେ ମହାଭୟେ, ଶୁଣିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖରେ, ଶୂନ୍ୟ ପାଷାଣ ବୃଷ୍ଟି କରେ। ଘୋର ଗର୍ଜନ ମହାମେଳେ, ରୁଧିର ବରଷନ୍ତି ବେଳେ। ପୁଣି ପୁରୀକ୍ଷ ମୂତ୍ର ଅସ୍ଥି, ପ୍ରାଣୀର ସଙ୍ଗେ ବରଷନ୍ତି। ପବିତ୍ର ପ୍ରାୟେ ଦେହ କରି, ନିଶ୍ଚୟ ଜାଣିଲେ ଆସୋରି। ମାୟାର ଦର୍ପ ବିନାଶନେ, କୋପ ହସିଲା ବିଷ୍ଣୁ ମନେ। ସୁଦର୍ଶନ ଧରି କରେ, ହରି ଧାଇଁଲେ ଧାତିକାରେ। ସ୍ୱଭାବେ ଅଶେଷ ଭୁବନେ, ଭୟ ପଶିଲା ତିନି ମନେ। ହୃଦୟ କମ୍ପଇ କାତରେ, ପାଦ ନ ସ୍ପରେ କମ୍ପ ଦ୍ୱାରେ।
ସ୍ୱାମୀର ବଚନ ସୁମରେ ତନୁରୁ ରୁଧିର ଯେ ଝରେ। ଚକ୍ରର ତେଜେ ମାୟା ଗଲା, ରବି ବିକଣ ପ୍ରକାଶିଲା। ପୁଣି ଅସୁର ମହାକୋପେ ମିଳିଲା ବିଷ୍ଣୁର ସମୀପେ। କୋପେ ଅରୁଣ ଦିଶେ ଦୃଷ୍ଟି, ଊର୍ଦ୍ଧ୍ୱେ ତୋଳିଲା ବେନି ମୁଷ୍ଟି। ଗୋବିନ୍ଦ ପାଶେ ପ୍ରହାରିଲା, ସଭୟ ଘୋର ନାଦ କଲା। ଘୋର ଗହନ ମାୟା ମାର୍ଗେ, ବିଦ୍ୟୁତ ସ୍ପର୍ଶେ ଦଶ ଦିଗେ। ମୁଷ୍ଟି ବାଜିଲା ବଜ୍ର ପ୍ରାୟେ, ଦେଖି କମ୍ପିଲା ଦେବରାୟେ। କର ପ୍ରସାରି କର୍ଣ୍ଣମୂଳେ, ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଯେସନେ ସୁରରାୟେ, ବିଶ୍ୱକର୍ମାର ପୁତ୍ର ଦେହେ। ପ୍ରହାର କରି କର୍ଣ୍ଣମୂଳେ, ପ୍ରାଣ ହାରିଲେ ତାର ବଳେ। ଏମନ୍ତ ବିଷ୍ଣୁର ପ୍ରହରେ, ପ୍ରାଣ ଛାଡ଼ିଲେ କଳବଳେ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି, ପଡ଼ିଲା ମହୀ ତଳେ ଲୋଟି। ଦାନ୍ତ କାମୁଡ଼ି ଅତି ଛନ୍ଦେ, ପ୍ରାଣ ଛାଡ଼ିଲା ଘୋର ନାଦେ। ଅସୁର ମୃତ୍ୟୁ ଦେବେ ଦେଖି, ମିଳିଲେ ଗଗନ ଉପେକ୍ଷି। ଦେଖିଲେ ଅସୁର ବଦନ, ଭ୍ରୂକୁଟି କୁଟିଳ ନୟନ। ବିଧାତା ଆଦି ସୁରବୃନ୍ଦ, କରନ୍ତି ଜୟ ଜୟ ନାଦ। କହନ୍ତି ଧନ୍ୟ ଏ ଅସୁର, ବିଷ୍ଣୁର ହସ୍ତେ ଗଲା ମର। ଏମନ୍ତେ କେ ପାଇ ମରଣ, ମାୟାରେ କଲା ଘୋର ରଣ। ଧନ୍ୟ ଜୀବନ ଏହାର, ବ୍ରାହ୍ମଣ ପାଶୁ ଗଲା ପାର। ପୁଣି ହୋଇବ ଜନ୍ମ ଦୁଇ, ଏମନ୍ତ କହି ବିଷ୍ଣୁର ଚାହିଁ। ବ୍ରହ୍ମାଦି ଦେବ କର ଯୋଡ଼ି, ଗୋବିନ୍ଦ ଚରଣେ ପଡ଼ି। ଦେବାଉଛୁ ନମସ୍ତେ ଜୟ ଯଜ୍ଞତନୁ, ତୋ ଅବତାର ଭକ୍ତ ହେତୁ। ଆମ୍ଭର ପାଇଁ ଭଗବାନ, ଏ ଦୁଷ୍ଟ କଲୁ ତୁ ନିଧନ। ତୋର ପ୍ରସନ୍ନେ ଜଗନ୍ନାଥ, ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ତାର ସଂସାର ପାଳ ଏବେ, ଏମନ୍ତ କହି ସର୍ବଦେବେ। ଆନନ୍ଦେ ଗଲା ନିଜ ପୁର, ସୁମନ୍ତେ ଶୁଣ ହେ ବିଦୁର। ମୈତ୍ରେୟ ଉବାଚ। ଏ ମହାହିରଣ୍ୟାକ୍ଷ ମାରି, ଯଜ୍ଞ ପ୍ରହାର ରୂପ ଧରି। ନିଜ ଭୁବନେ ହରିଗଲେ, ଉତ୍ସବ ପରମ ମଙ୍ଗଳେ। ବ୍ରହ୍ମାଦି ଦେବ କଲେ ସ୍ତୁତି, ନିର୍ଭୁବନେ ଲକ୍ଷ୍ମୀପତି। ଉକ୍ତ ଉଦ୍ଧାରି ମହାରୂପେ, ମିଳିଲେ କମଳର ପାଶେ। ତୁ ଯାହା ପଚାରିଲୁ ମୋତେ, ପ୍ରସନ୍ନେ କହିଲି ମୁଁ ତୋତେ। ବିଷ୍ଣୁର ଲୀଳା ଅବତାର, ହିରଣ୍ୟାକ୍ଷ ଯେ ଉଦ୍ଧାର। ସୂତ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ, ବିଦୁର ସାବଧାନେ ଶୁଣି। ପରମାନନ୍ଦ ଘେଳ ଲୀଳା, ତା କର୍ଣ୍ଣେ ଶୁଣି ନୃପବଳା। ଆନନ୍ଦେ ଶୁଣ ଏକ ମନେ, ନାନା ପ୍ରକାର ଏ ଭୁବନେ। ତାହାର ଯଶ କର୍ଣ୍ଣେ ଶୁଣି, ଭବ ସାଗରୁ ତରେ ପ୍ରାଣୀ। କୃଷ୍ଣର ଗୁଣ ଅବତାର, କରେ ଅମୃତ ରସ ସାର। ଶୁଣିବା ଜନେ କର୍ଣ୍ଣ ଦ୍ୱାରେ, ବିପାନ ତରିବେ ସଂସାରେ। ବନସ୍ତ ଗଜ ଜଳେ ପଶି, କର ଖଳାନ୍ତେ ହେଣ ଆସି। ଜଳରେ ଚରନ୍ତେ ପଦ୍ମବନେ, କୁମ୍ଭୀର ଗ୍ରାସନ୍ତେ ତକ୍ଷଣେ। ଚରଣ ନ ପାରିଲା ଆଣି, ଅନନ୍ତେ ହସ୍ତୀ ତାଙ୍କୁ ଟାଣି। ନ ପାରି ହୋଇଲେ ବିଷାଦ, ଚିତ୍ତେ ଚିନ୍ତିଲେ ବିଷ୍ଣୁପାଦ। ତକ୍ଷଣେ ପ୍ରଭୁ ଚକ୍ରପାଣି, ଜଗ ରଖିଲେ ଗ୍ରହ ଜାଣି। ତାର ଚରଣେ ମୂର୍ତ୍ତି ବୃନ୍ଦେ, ନାନା ପ୍ରକାରେ ଯୋଗ ସାଧେ। ଅଭୟ ପାଦେ ସେ ମିଳନ୍ତି, ଯେ ଜଳ ନାନା ଭାବେ ଚିନ୍ତି। ଏବେ ଶୁଣ ପରୀକ୍ଷିତ, ଅମୃତ ରସ ଭାଗବତ। ଶୂକର ରୂପେ ନାରାୟଣ, କଲେ ପାଳନ ସଂହାରଣ। ଧରଣୀ ଉଦ୍ଧାରିଲେ ଦାନ୍ତେ, କ୍ରୀଡ଼ା କହିଲେ ଏ ଜଗତେ। ଏ କଥା ଶ୍ରବଣ କୀର୍ତ୍ତନ, କ୍ଷଣେ ବଞ୍ଚନ୍ତି ଯେଉଁ ଧନ। ବ୍ରାହ୍ମଣ ବଧ କରିଥିଲେ, ଦୋଷ ନ ଲାଗେ ତାଙ୍କୁ ବଲେ। ଏ ପୁଣ୍ୟ ଯଶ ହରି କଥା, ଏ ନ ଆୟୁଷ ମୋକ୍ଷଦାତା। ପ୍ରାଣ ଇନ୍ଦ୍ରିୟ ସୁଖ ଭାବେ, ଦୁର୍ଗତି ଦୃଷ୍ଟି ବୃଦ୍ଧି ଦେବେ। ଭାଷା ପ୍ରବନ୍ଧେ ଭାଗବତ, କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ବଧକରଣେ ନାମ ଊନବିଂଶୋऽଧ୍ୟାୟଃ।